ନମସ୍କାର। ଅପାର ଆଇଡ଼ି କ'ଣ, କାହିଁକି ଏବଂ କିପରି ଏହି ଆଇଡ଼ି ଆମର କେଉଁ କାମରେ ଲାଗିବ ଏବଂ ଏହାକୁ କାହିଁକି କରିବା ଦରକାର, ଆଜି ସେଇ ବିଷୟରେ ଜାଣିବା। ଏହା ହେଉଛି Automated Permanent Academic Account Registry। ଏହା ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତୁତ Academic Bank of Credit ABC ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି pre primary to college or university ଶିକ୍ଷାର୍ଥୀମାନଙ୍କର ସମସ୍ତ ତଥ୍ୟ ବା ସାର୍ଟିଫିକେଟ୍, ଏକାଡେମିକ୍ କ୍ରେଡ଼ିଟ୍ସ, ଡିଗ୍ରୀ ଇତ୍ୟାଦି ଅନଲାଇନ୍ ମାଧ୍ୟମରେ ଏହି ଆଇଡ଼ିରେ ଉପଲବ୍ଧ ହେବ। ସବୁ ତଥ୍ୟ ପିଲାମାନେ ତାଙ୍କର ଏହି ଆଇଡ଼ି ମାଧ୍ୟମରେ ପାଇପାରିବେ। ତେଣୁ ଆମେ ଏ ଆଇଡ଼ିକୁ କିପରି ପାଇବା ବା ପିଲା କିପରି ଆଇଡ଼ି ପାଇବେ ଏବଂ ଆମେ ବିଦ୍ୟାଳୟ ସ୍ତରରେ କିପରି ଏ ଆଇଡ଼ିକୁ ଆପ୍ଲାଏ କରିବା ପିଲାଙ୍କ ପାଇଁ, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ସବିଶେଷ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଆଦୌ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଆମେ ଦେଖିବା କିପରି ୟୁଡାଇସ୍ ପ୍ଲସ୍ ମାଧ୍ୟମରେ ଆମେ ଏହି ଅପାର ଆଇଡ଼ିକୁ ଆପ୍ଲାଏ କରିବା ଏବଂ ଆଇଡ଼ି ମଧ୍ୟ ପାଇବା। ଠିକ୍ ଅଛି, ପ୍ରଥମେ ଆମେ ଯିବା ଗୁଗୁଲରେ ବା ଗୁଗୁଲ କ୍ରୋମ୍ ହେଉ, ଫାୟାରଫକ୍ସ, ଆପଣ ଯେଉଁଥିରେ ସର୍ଚ୍ଚ କରିବେ। ଗୁଗୁଲରେ ସର୍ଚ୍ଚ କରିବେ ପ୍ରଥମେ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କରୁଛି, ପୁରା ଲାଇଭ୍ ଆପଣଙ୍କୁ ଦେଖାଉଛି, ସ୍କିପ୍ କରିବେ ନାହିଁ, ଦେଖିବେ ଶେଷ ପର୍ଯ୍ୟନ୍ତ। ଏଇଭଳି ଆସିଲା ୟୁଡାଇସ୍ ପ୍ଲସ୍ ଫାଷ୍ଟ ଲିଙ୍କ। ଫାଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିବେ, ଏଇଭଳି ପେଜ୍ ଆସିବ। ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ ଟୁ ଲଗ୍ଇନ୍, ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ ହେଇଗଲା ପରେ ଆପଣ କ'ଣ କରିବେ? ଆସିବ ID password. ID password ଦେଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଆପଣଙ୍କର ପେଜ୍ ଲଗ୍ଇନ୍ ହେଇଗଲା। ଆପଣ ଦେଖନ୍ତୁ, ଏଠାରେ ଦେଇଛି 2024-25, 2023-24। ଆପଣ କେଉଁ ଇୟର କରିବାକୁ ଚାହୁଁଛନ୍ତି? ଆପଣ 2024-25ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଯେଉଁ ଉପରେ ପପ୍ ଅପ୍ ଆସିଛି ଯେଉଁ ପେଜ୍ଟା, ତାକୁ କ୍ଲୋଜ୍ ବଟନରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ପେଜ୍ ଆସିଗଲା। ଲେଫ୍ଟ ସାଇଡ଼ରେ ଦେଖନ୍ତୁ କ'ଣ ସବୁ ରହିଛି: School dashboard, school details, student name update, list of all student, APAAR module, section shift। ଆମର ଦରକାର ଅପାର ମଡୁଲ୍। ଏମିତି ବହୁତ ରହିଛି, ଆପଣ ସବୁ କାର୍ଯ୍ୟ କରିବେ, ସବୁ ମଧ୍ୟ ଅଲଗା ଅଲଗା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଏବେ ଆମେ ଅପାର ମଡୁଲକୁ ଯିବା। ଅପାର ମଡୁଲ ଟଚ୍ କଲା ପରେ ଏଇଭଳି ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଦେଖନ୍ତୁ, ଅପାର ମଡୁଲ ଆସିଗଲା। In order to generate APAAR module, student should complete the GP, EP and FP। ଆପଣ ଷ୍ଟୁଡେଣ୍ଟର ଡାଟା ସବୁ କମ୍ପ୍ଲିଟ୍ କରିବା ଦରକାର। ଷ୍ଟୁଡେଣ୍ଟ ଡାଟା ଯଦି ଇନକମ୍ପ୍ଲିଟ୍ ହେଇଥିବ, ଷ୍ଟାଟସ୍ ଯଦି ପେଣ୍ଡିଂ ଥିବ, ତାହେଲେ ଆପଣ ଅପାର ଆଇଡ଼ି ଜେନେରେଟ୍ କରିପାରିବେ ନାହିଁ କି ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏବେ ଦେଖିବା, କ୍ଲାସ୍ ଅର୍ ଗ୍ରେଡ଼୍ ସିଲେକ୍ଟ କରିବା, ତାପରେ ସେକ୍ସନ୍ ସିଲେକ୍ଟ କରିବା, ତାପରେ ଗୋ ବଟନ୍ ଦେଖନ୍ତୁ, ଗୋ ବଟନ୍ରେ ଟଚ୍ କରିବା। ଏଇଭଳି ପେଜ୍ ଆସିଗଲା, ପିଲାଙ୍କ ନାଁ ଆସିଗଲା, ପିଲାଙ୍କର ଡିଟେଲ୍ସ ସବୁ ଆସିଗଲା। ଏବେ କ'ଣ କରିବା? ଦେଖନ୍ତୁ, ଷ୍ଟାଟସ୍ ଦେଖନ୍ତୁ, ଆପଣଙ୍କର ପ୍ରୋଫାଇଲ୍ ଷ୍ଟାଟସ୍ କମ୍ପ୍ଲିଟ୍ ଅଛି ଏଠାରେ। ଯଦି ଇନକମ୍ପ୍ଲିଟ୍ ଲେଖା ହେଇଥିବ, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ ଯେଉଁ ଆକ୍ସନ୍ରେ ଜେନେରେଟ୍ ଆସିବ ନାହିଁ। ତେଣୁ ଆମେ ଏଠି କ'ଣ କରିବା? ପ୍ରଥମେ ଗୋଟେ ଷ୍ଟୁଡେଣ୍ଟକୁ ଆମେ ସିଲେକ୍ଟ କରିବା ବା ସେ ଷ୍ଟୁଡେଣ୍ଟର ରାଇଟ୍ ସାଇଡ଼୍ର ଆକ୍ସନ୍ରେ ରହିଛି ଜେନେରେଟ୍, ସେ ଜେନେରେଟ୍ରେ ଆମେ କ୍ଲିକ୍ କରିବା। ଏଇଭଳି ପେଜ୍ ଆସିଯିବ, ପିଲାର ଡିଟେଲ୍ସ ଆସିଗଲା। ଏଠାରେ ଗୋଟେ ରହିଛି consent form, father or mother or guardian consent ଦେବେ। ଏଇ କନସେଣ୍ଟ ଫର୍ମରେ ଏହି କନସେଣ୍ଟ ଫର୍ମଟିକୁ ତାପରେ ଭରିଦେବେ। Father or mother or guardian details ଏଠାରେ ଭରିଦେବେ। ଆଉ ଯାହାର ଭରିବେ, ତାଙ୍କରି ଆଧାର ନମ୍ବର ଏଠାରେ ଏଣ୍ଟ୍ରି କରିବେ। ତାପରେ କ'ଣ କରିବେ? ପ୍ଲେସ୍ ଅଫ୍ କନସେଣ୍ଟ, କେଉଁଠି ସେ କନସେଣ୍ଟଟି ଦେଇଥିଲେ, ସ୍କୁଲରେ ଦେଇଛନ୍ତି, ତାହେଲେ ଆପଣଙ୍କର ସ୍କୁଲ ନାଁଟି ଏଠାରେ ଲେଖିଦେବେ।
ତାପରେ ଲେଖି ସାରିଲା ପରେ ରାଇଟ୍ ସାଇଡ଼୍ରେ ଡେଟ୍, କେଉଁ ଡେଟ୍ରେ, ଡେଟ୍ ଅଫ୍ ଫିଜିକାଲ୍ କନସେଣ୍ଟ, କେଉଁ ଡେଟ୍ରେ ସେ କନସେଣ୍ଟ ଦେଇଥିଲେ, ସେଇ ଡେଟ୍କୁ ସିଲେକ୍ଟ କରିଦେବେ। ତାପରେ ତଳେ ଦେଖନ୍ତୁ, consent by head of the school, head of the school ବା ହେଡ଼ମାଷ୍ଟର ଅର୍ ହେଡ଼ମିଷ୍ଟ୍ରେସ୍, ତାଙ୍କର ନାଁ ଏଠାରେ ଲେଖିଦେବେ। ଲେଖି ସାରିଲା ପରେ ତଳକୁ ଯିବେ। ତଳେ ଅଛି ସବମିଟ୍ ବଟନ୍। ସବମିଟ୍ ବଟନ୍ ଦେଖନ୍ତୁ, ସବମିଟ୍ ବଟନ୍ରେ ତାପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ପେଜ୍ ଆସିଯିବ, ଆପଣଙ୍କର କନଫର୍ମେସନ୍ ପାଇଁ ପେଜ୍ ଆସିବ। ଆଉ ଟିକେ ଦେଖିଦେବେ, କାଳେ କେଉଁଠି ମିଷ୍ଟେକ୍ ରହିଲା। ଦେଖି ସାରିଲା ପରେ ଆପଣ ସବମିଟ୍ ବଟନ୍ କ୍ଲିକ୍ କଲେ, ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଆସିଯିବ ଏଭଳି confirmation: "Are you sure to want to generate APAAR ID with consent by father Abinash Swain?" Okay, ଏଠି କନଫର୍ମରେ ଆପଣ ଟଚ୍ କରିବେ। Okay, request for APAAR ID has been submitted successfully. APAAR ID will be generate within few hours. ଏବେ ଆପଣଙ୍କର ଅଲରେଡ଼ି ଆପ୍ଲାଏ ହେଇଗଲା ବା ସବମିଟ୍ ହେଇଗଲା। କିଛି ସମୟ ପରେ ଆପଣଙ୍କର ID generate ହେଇଯିବ। ସେଇ ଜାଗାରେ ଦେଖିଦେବେ, ଷ୍ଟୁଡେଣ୍ଟର ଯେମିତି ଦେଖୁଥିଲେ, ସେଇ ପ୍ଲେସ୍ରେ ଦେଖିଦେଲା ପରେ ଆପଣଙ୍କର ଆସିଯାଇଥିବ ଅପାର ID। ତ ଏବେ ଆମେ ଦେଖିବା ସେ ଷ୍ଟୁଡେଣ୍ଟର ଅପାର ID ଆସିଲା କି ନାହିଁ। କିଛି ସମୟ ପରେ ମୁଁ ଦେଖୁଛି। ସେମିତି ଯିବେ, ଅପାର ମଡୁଲକୁ ଯିବେ, ଷ୍ଟୁଡେଣ୍ଟକୁ ଯାଇ ଏଇଠାରେ ଦେଖିବା। ଦେଖନ୍ତୁ, ଜେନେରେଟ୍ ଅଲରେଡ଼ି ହେଇସାରିଛି। ଖୁବ୍ କମ୍ ସମୟ ଭିତରେ ଜେନେରେଟ୍ ହେଇଯାଉଛି, ତେଣୁ ଆପଣ ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।